ବାଲେଶ୍ୱର ଈଶ୍ୱରପୁର ଫାଣ୍ଡି ଅଧିକାରୀ ନିଯୁକ୍ତି ଦାବିରେ ଆସନ୍ତା 25 ତାରିଖରୁ ଦାବି ହାସଲ ପର୍ଯ୍ୟନ୍ତ ସିପିଆଇଏମ୍ ଦଳ ପକ୍ଷରୁ ଦିଆଯିବ ଗଣଧାରଣା। ନୀଳଗିରି ଉପଖଣ୍ଡରେ ତିନୋଟି ଥାନା ଓ ଦୁଇଟି ଫାଣ୍ଡି ରହିଛି। ଦୁଇଟି ଫାଣ୍ଡି ମଧ୍ୟରୁ ଈଶ୍ୱରପୁର ଫାଣ୍ଡିରେ ଦୀର୍ଘଦିନରୁ ଫାଣ୍ଡି ଅଫିସର ନାହାନ୍ତି, ଯାହାଦ୍ୱାରା ଉକ୍ତ ଅଞ୍ଚଳରେ ଦିନ ଦ୍ୱିପ୍ରହରେ ଚୋରି, ରାହାଜାନି, ବଳାତ୍କାର, ଖଣିଜ ସମ୍ପଦ ଲୁଟ୍ ଅବିରତ ଚାଲିଛି। ଲୋକମାନେ ଭୟରେ ଇତସ୍ତତ ହୋଇ ରହୁଛନ୍ତି। ବାରମ୍ବାର ପ୍ରଶାସନଠାରେ ଦାବି କରାଯାଉଥିବା ବେଳେ କୌଣସି ପ୍ରକାର ସୁଫଳ ମିଳୁନାହିଁ। ପ୍ରଶାସନ କାନରେ ତୁଳା ଦେଇ ଶୋଇଛି।
ସାର୍, ଆପଣ ପରିଚୟଟା ଦେବେ?
ନମସ୍କାର, ମୁଁ ଗଙ୍ଗାଧର ମହାନ୍ତି, ନୀଳଗିରି ନିର୍ବାଚନ ମଣ୍ଡଳ ସିପିଆଇଏମ୍ର ଯୁବନେତା।
କ'ଣ ପାଇଁ ଅଛୁ SDPO office ଆସିଥିଲେ?
ଦେଖନ୍ତୁ, ମୁଁ ହେଉଛି ସନ୍ତରାଗଡ଼ିଆ ନିବାସୀ। ଆମ ଈଶ୍ୱରପୁର ପଞ୍ଚାୟତ ଈଶ୍ୱରପୁର ଫାଣ୍ଡିରେ ଆଜିକି ଦୀର୍ଘ ଦିନ ଧରି, ଦୀର୍ଘ 6 ମାସ ଧରି ଫାଣ୍ଡି ଅଫିସର ନାହାନ୍ତି। ସେଠି ଗୁଣ୍ଡାରାଜ, ଲୁଟତରାଜ, ମାଫିଆ ଏମାନେ ସବୁ ଏମିତି ରାଜ ବତେଇ ମାତି ଯାଇଛନ୍ତି ଯେ ସାଧାରଣ ମଣିଷକୁ, ଜଣେ ସାଧାରଣ ଜନସାଧାରଣଙ୍କୁ କୌଣସି ଆଶ୍ୱସ୍ତି ମିଳୁନି, କୌଣସି ସୁରକ୍ଷା ମିଳୁନି। ନେତା, ମନ୍ତ୍ରୀ, ପ୍ରଶାସନକୁ ଆଜି ସେ ଏରିଆର ଜନସାଧାରଣଙ୍କୁ ଅନାଥ କରିଦେଇଛନ୍ତି, ଯାହାଫଳରେ କୌଣସି ନେତା, ମନ୍ତ୍ରୀ କି ପ୍ରଶାସନ ଏ କଥା ଶୁଣୁନି। ଦୀର୍ଘ ଦିନ ଧରି ଆମେ ଏସବୁ ବାବଦରେ ଉଠେଇ ଆସିଥିଲେ ବି ଗୋଟେ ଜମାଦାର ଆପଣ ପୋଷ୍ଟିଂ କରୁଛନ୍ତି, ଫାଣ୍ଡି ଅଫିସର ପୋଷ୍ଟିଂ କରନ୍ତୁ, ତଥାପି ପ୍ରଶାସନ ଆମକୁ କର୍ଣ୍ଣଗୋଚର କରୁନାହାନ୍ତି। ଆମେ ନିଷ୍ପତ୍ତି ନେଉଛୁ ଆମ ପାର୍ଟି ତରଫରୁ, ଆମ ସିନିୟର କମରେଡ଼ ବିଜୟ ପାତ୍ରଙ୍କ ତତ୍ତ୍ୱାବଧାନରେ ନିଷ୍ପତ୍ତି ନେଉଛୁ, ଆସନ୍ତା 25 ତାରିଖ ଯଦି ଆମ ଦାବି ପୂରଣ ନ ହୁଏ, ଯଦି ଫାଣ୍ଡି ଅଫିସର ପୋଷ୍ଟିଂ ନ ହୁଏ, ତାହେଲେ ଆମେ ଗଣଧାରଣା ଦେବୁ। ଆଉ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ପୋଷ୍ଟିଂ ନ ହୋଇଛି, ଫାଣ୍ଡି ଅଫିସର ଈଶ୍ୱରପୁରରେ ପୋଷ୍ଟିଂ ନ ହୋଇଛି, ସେ ପର୍ଯ୍ୟନ୍ତ ଆମ ଧାରଣା ଜାରି ରହିବ। ଏ ହେଉଛି ଆମ ସେ ଏରିଆର ଜନସାଧାରଣମାନଙ୍କୁ ସୁରକ୍ଷା ପାଇଁ ଆମର ଏକ ବିକଳ୍ପ ବ୍ୟବସ୍ଥା।
ଧାରଣା କେଇଠି ଦେବେ?
ଧାରଣା ଏଇ ଅଫିସରେ ଦେବୁ, ଏଇ ଅଫିସରେ ବସିବୁ, SDO ଅଫିସରେ ବସିବୁ, SDPO ଅଫିସରେ ବସିବୁ।
ଧନ୍ୟବାଦ। ଆଚ୍ଛା, ପରିଚୟ ଦେବେ?
ବିଜୟ ପାତ୍ର, ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ।
କ'ଣ ପାଇଁ SDPO office ଆସିଥିଲେ ଟିକେ କହିଲେ?
ଆମେ ଆଜି ଆସିଥିଲୁ, ଦୀର୍ଘ ଦିନ ଧରି ଈଶ୍ୱରପୁର ଫାଣ୍ଡିରେ ଅଫିସର ନାହାନ୍ତି, ଯାହାଫଳରେ କି ଚୋରି, ରାହାଜାନି, ଏଠି ରେପ୍ ସବୁ ପ୍ରକାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମାନେ ଚୋରମାନଙ୍କର ଆଡ୍ଡାସ୍ଥଳୀ ହେଇଯାଇଛି ସେଠି। ବର୍ତ୍ତମାନ ମାଫିଆମାନଙ୍କର ମାନେ ଯେତେ ସବୁ ଓଭରଲୋଡ଼େଡ଼ ଗାଡ଼ି ସବୁ ଯେତେ ବାଗୁଡ଼ିରୁ ସବୁ ଯେତିକି ଚୋରା ଖଣିଜ ସମ୍ପଦ ସବୁଆଡ଼େ ସବୁ ଲୁଟ୍ ଚାଲିଛି। ତେଣୁ ଯେହେତୁ ଅଫିସର ନାହିଁ, ଆମେ ବାରମ୍ବାର ଜଣେଇଛୁ ପ୍ରଶାସନକୁ, ତାର କିଛି ଏପର୍ଯ୍ୟନ୍ତ ସୁଫଳ ମିଳିଲା ନାହିଁ। ତେଣୁ ଆମେ ଚିନ୍ତା କରୁଛୁ 7 ଦିନ ଭିତରେ ଫାଣ୍ଡି ଅଫିସର ପୋଷ୍ଟିଂ ନ ହୁଅନ୍ତି, ଆମେ ଦଳ ତରଫରୁ 25 ତାରିଖ ଏଠି ଆମେ ଗଣଧାରଣା ଦେବା। ଯେପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେବୁ।
ଧନ୍ୟବାଦ।
ଉକ୍ତ ଘଟଣାକୁ ଗୁରୁତ୍ୱର ସହ ନେଇ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ନୀଳଗିରି ଆଞ୍ଚଳିକ କମିଟି ପକ୍ଷରୁ ଈଶ୍ୱରପୁର ଫାଣ୍ଡି ଅଫିସରେ ଯଥାଶୀଘ୍ର ନିଯୁକ୍ତି ପାଇଁ ଉପଖଣ୍ଡ ଆରକ୍ଷୀ ଅଧ୍ୟକ୍ଷ ନୀଳଗିରିଙ୍କୁ ଦାବିପତ୍ର ଦିଆଯାଇଛି। ଯଦି 7 ଦିନ ଭିତରେ ନୂତନ ଫାଣ୍ଡି ଅଫିସର ନିଯୁକ୍ତି ନ ହୁଏ, ଦଳ ପକ୍ଷରୁ ଉପଖଣ୍ଡ ଆରକ୍ଷୀ ଅଧ୍ୟକ୍ଷ ନୀଳଗିରିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ କରାଯିବ ବୋଲି ଜିଲ୍ଲା ସମ୍ପାଦକ ଓ ମଣ୍ଡଳୀ ସଦ୍ଭାବନା ବିଜୟ କୁମାର ପାତ୍ର ଉପଖଣ୍ଡ ଆରକ୍ଷୀ ଅଧ୍ୟକ୍ଷ ନୀଳଗିରିଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଯୁବନେତା ଗଙ୍ଗାଧର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।